ରାଜ୍ୟ ସରକାରଙ୍କ କାମ ଆମ ପ୍ରତି ଅସହ୍ୟ ହେଉଛି। ଆଜି ବିଜୁବାବୁଙ୍କ ଓଡ଼ିଶା ପାଇଁ କରିଥିବା କାମକୁ ଭୁଲି ଯାଉଛି ଓଡ଼ିଶା ସରକାର। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କରିବା ପରିତାପର ବିଷୟ ବୋଲି କହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଆନନ୍ଦପୁର କଲ୍ୟାଣ ମଣ୍ଡପଠାରେ ଆଜି ବିଜୁବାବୁଙ୍କ 109ତମ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଇ ଏପରି ମତବ୍ୟକ୍ତ କରିଛନ୍ତି। ଆନନ୍ଦପୁର କଲ୍ୟାଣ ମଣ୍ଡପଠାରେ ଆଜି ବିଜୁବାବୁଙ୍କ 109ତମ ଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଇ ଏପରି ମତବ୍ୟକ୍ତ କରିଛନ୍ତି।
ସାରା ଓଡ଼ିଶାରେ ଏବଂ କେଉଁଠି କେଉଁଠି ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ଆଜି ଏଇ ଦିନଟିକି 109ତମ ଜୟନ୍ତୀ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 109ତମ ଜୟନ୍ତୀ ହିସାବରେ ପାଳନ କରୁଛନ୍ତି। ଆମେ ବି କରୁଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାରେ, ବିଭିନ୍ନ ଜାଗାରେ ବି ହେଉଛି, ବିଭିନ୍ନ ସ୍ଥାନମାନଙ୍କରେ ହେଉଛି। ତେଣୁ ଆଜି ଏଇଠିକି ଆମେ ପାଳନ କରୁଛୁ, ବିଜୁବାବୁଙ୍କୁ ସ୍ମରଣ କରୁଛୁ। ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଯେ ବିଭିନ୍ନ ଦେଶରେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ଅବଦାନ ଥିଲା ଏବଂ ଆମ ନିଜ ଦେଶରେ ମଧ୍ୟ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ତାଙ୍କର କମ୍ ବି ଅବଦାନ ନଥିଲା। ତାଙ୍କର ଆଜି ଜୟନ୍ତୀ। ଆଜି ଦିନଟିକି ଆମେ ମନେ ପକାଉଛୁ। ବହୁ କଥା ଓଡ଼ିଶା ପାଇଁ କରିଛନ୍ତି, ବହୁ ବଡ଼ ବଡ଼ କାମ। ମୁଁ କହୁଥିଲି, ସେତେବେଳେ ବଜେଟ୍ ପ୍ରାବଧାନ ନଥିଲା। ଦୁଇଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦୁଇଥର ନୂଆ ନୂଆ କଥା କରିଛନ୍ତି, କେନ୍ଦ୍ର ସହାୟତା ନେଇଛନ୍ତି, ଯେତେ ଯେତେ ବଡ଼ ପ୍ରୋଜେକ୍ଟ କରିଛନ୍ତି, ବେଶୀ କରି ଓଡ଼ିଶାର ସ୍ୱାଭିମାନ ପାଇଁ ସେ ଲଢ଼େଇ କରିଛନ୍ତି। ଆଉ ସିଏ ହେଉଛନ୍ତି ବାହାରେ ଓଡ଼ିଶାର ଗୋଟେ ବଡ଼ ପରିଚୟ। ଆଜି ତାଙ୍କର ଜୟନ୍ତୀରେ ସବୁ ଜାଗାରେ ଏଇ ଜୟନ୍ତୀ ପାଳନ କରାହେଉଛି। ତାଙ୍କ ନାଁରେ ସରକାର, ଏଇ ବିଜୁ ଜନତା ଦଳ ସରକାର ମଧ୍ୟ ଦୀର୍ଘ 26 ବର୍ଷ ଧରିକି ରେଡ଼ି ଚାଲିଲା, ବହୁ କାମ କଲା। ଆଜି ସରକାରର ପତନ ହେଇଛି, ବିଜେପି ଆସିଛି। ବିଜେପି ସରକାର ଆସିବା ପରେ ବିଜୁବାବୁଙ୍କ ନାଁ ପ୍ରତି ତାଙ୍କର ଅସୂୟା ଭାବ ଦେଖୁଛୁ ଆମେ। ବିଜୁବାବୁଙ୍କ ନାଁଟା ଅସହ୍ୟ ହେଉଛି ତାଙ୍କର ଏବଂ ବିଜୁବାବୁଙ୍କ ନାଁକୁ ଲୋକଙ୍କ ହୃଦୟରୁ ପୋଛିଦେବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ଦିନଟି ବିଜୁବାବୁ ଯେହେତୁ ପଞ୍ଚାୟତ ବ୍ୟବସ୍ଥାର ପ୍ରଚଳନ କରିଥିଲେ, ଯେତେବେଳେ ନିର୍ବାଚିତ ହେଇଛନ୍ତି ପଞ୍ଚାୟତ ନିର୍ବାଚନ କରେଇଛନ୍ତି, ଗ୍ରାମାଞ୍ଚଳରେ ତଳ ସ୍ତରରେ ଲୋକପ୍ରତିନିଧିମାନଙ୍କୁ କ୍ଷମତା ହସ୍ତାନ୍ତର କରିବାର ବ୍ୟବସ୍ଥା ସେ କରିଛନ୍ତି। ତେଣୁ ତାଙ୍କ ଜନ୍ମ ଦିନଟିକି ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରିଥିଲା ବେଳେ ସେଟାକୁ ମଧ୍ୟ ଆଜି ସରକାର ବନ୍ଦ କଲେ। ସରକାରୀ ସ୍ତରରେ ଏଇ ଦିବସଟି ପଞ୍ଚାୟତ ରାଜ ଦିବସ ହେବ। ଏ ଗୋଟେ ଅସମ୍ମାନ, ଏ ଗୋଟେ ଅସମ୍ମାନ। ଏଇ ଅସମ୍ମାନ ବାସ୍ତବରେ ଅସହ୍ୟ ହେଉଛି। ଗୋଟେ ଲୋକ ମଲା ପରେ ଯେ ଓଡ଼ିଶାର ସ୍ୱାଭିମାନ, ଯେ ଅସ୍ମିତାର ଗୋଟେ ପରିଚୟ, ତାଙ୍କ ପ୍ରତି ଏଇଟା ଅସମ୍ମାନ ବୋଲି ଆମେ ଭାବୁଛୁ। ତେଣୁ ଏଇ କଥା ମୋର ଆଲୋଚନା ହେଉଛି ଯେ ଏଇଟା ଆମେ ସଂଗଠିତ ଭାବରେ ଏଇସବୁ ଜିନିଷ ସରକାରଙ୍କ ଦୃଷ୍ଟିକି ଆଣିବା, ବାଧ୍ୟ କରିବା। ବିଜୁବାବୁଙ୍କର ଅସମ୍ମାନ ଆମ ପାଇଁ ଅସହ୍ୟ ହେଉଛି, ତାହା ହିଁ ଆମ
ଓଡ଼ିଶାର ପ୍ରବାଦ ପୁରୁଷ ମହାଜନନାୟକ ବିଜୁବାବୁଙ୍କର 109ତମ ଜନ୍ମ ଜୟନ୍ତୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁରଠାରେ ଆମେ ପାଳନ କଲୁ ଏବଂ ଏହି ଉତ୍ସବରେ ଆମର ସବୁ ପଞ୍ଚାୟତର ସରପଞ୍ଚ, ସଭ୍ୟ ଏବଂ ବିଜୁ ପ୍ରେମୀମାନେ ଏକତ୍ରିତ ହୋଇ ଏହି ସଭାକୁ ସାଫଲ୍ୟମଣ୍ଡିତ କଲେ। ଆଜି ପ୍ରବାଦ ପୁରୁଷଙ୍କ ଇଏରେ ପରିପାଳିତ ହୋଇ ସମସ୍ତେ ଆଜି ଶପଥ ନେଲୁ, ବିଜୁବାବୁଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଚଳିବୁ ଏବଂ ଏଇ 2027 ପଞ୍ଚାୟତ ଇଲେକ୍ସନରେ ସମସ୍ତେ ଏକତ୍ରିତ ହୋଇ ଆମେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବୁ ଏବଂ ବିଜୁ ଜନତା ଦଳ ଟେକ ରଖିବୁ। ଗତକାଲି ଆପଣମାନେ ଜାଣିଥିବେ ଯେ ବିଜେପିର ଯେଉଁ ହୀନ ଚକ୍ରାନ୍ତ, ବିଜୁବାବୁଙ୍କର ମୂର୍ତ୍ତି ମୁଣ୍ଡକୁ ଭାଙ୍ଗିଦେବା, ଏହା କେଉଁଠି ନା କେଉଁଠି ତାଙ୍କର ଡର ରହୁଛି। ସେ ଠିକ୍ ସେ ସରକାର ଚଳେଇ ପାରୁନାହାନ୍ତି, ବିଜୁ ଜନତା ଦଳକୁ ଭୟ କରୁଛନ୍ତି ଏବଂ ବିଜୁପଟ୍ଟନାୟକ ଫଟୋ ପ୍ରତି ତାଙ୍କର ଭୟ ମଧ୍ୟ ଆସୁଛି। ତେଣୁ ଗଣତନ୍ତ୍ରର ନିୟମ ଅନୁସାରେ ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ପାଇଁ କାମ କରିବା, ଏତେ ଭୟଭୀତ ହୋଇ କାହାର ମୂର୍ତ୍ତି ଭାଙ୍ଗିବା, କାହାର ଫଳକ ଭାଙ୍ଗିବା, ଏହା ଆଦୌ ଠିକ୍ ଜିନିଷ ନୁହଁ। ଏହି ଆଗାମୀ ନିର୍ବାଚନରେ ଜନସାଧାରଣ ତାର ଦୃଢ଼ ଜବାବ 2027 ପଞ୍ଚାୟତ ଇଲେକ୍ସନ ଦେବେ।
ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ, ଜିତେନ୍ଦ୍ର ସାମଲ, କୌଶଲ୍ୟା ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ରାମଚନ୍ଦ୍ର ପଲେଇ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ନୀତି ଆଦର୍ଶ ଉପରେ ଆଲୋକପାତ କରିବା ସହ ରାଜ୍ୟ ବିଜେପି ସରକାରଙ୍କୁ ଆଜିର ପଞ୍ଚାୟତରାଜ ଦିବସ ପାଳନ ନ କରିବା ନିଷ୍ପତ୍ତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଭର୍ତ୍ସନା କରିଥିଲେ।
ସରକାର ବିଜୁବାବୁଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଛନ୍ତି ଓ ଓଡ଼ିଶାର ଲୋକେ ଯେପରି ବିଜୁବାବୁଙ୍କୁ ଭୁଲିଯିବେ ସେଥିପାଇଁ ଅପଚେଷ୍ଟା କରୁଛନ୍ତି ବୋଲି କହିଥିଲେ।